ନମସ୍କାର ସାଙ୍ଗମାନେ, ଆଜି ଆସନ୍ତୁ ବନେଇବା ପଞ୍ଚରତ୍ନ ଡାଲି। ଏହି ଡାଲିକୁ ଆମେ ପଞ୍ଚରତ୍ନ ଏଇଥିପାଇଁ କହିଥାଉ କାହିଁକିନା ଏଇଟା 5 ପ୍ରକାର ଡାଲିର ମିଶ୍ରଣ। ଏଥିରେ ବୁଟ ଡାଲି ଆଉ ବିରି ଡାଲି, ମୁଗ ଡାଲି, ମସୁର ଡାଲି ଆଉ ତା ସହିତ ହରଡ଼ ଡାଲିର ମିଶ୍ରଣ। ସବୁ ଡାଲିକୁ ଆମେ ସମାନ ଭାବରେ ଏଠି ମିଶେଇଛେ। ଦେଖନ୍ତୁ, ଏଇ ଡାଲିରେ ଆମେ 5 ପ୍ରକାର ଡାଲିକୁ ସମାନ ଭାବରେ ନେଇଛେ। ଏବେ ଆସନ୍ତୁ ଏଇ ଡାଲିକୁ ଆମେ ଧୋଇ ଆଣିବା। ଧୋଇ ଆଣିକି ତାପରେ ଏହାକୁ ଆମେ ପ୍ରେସର କୁକରରେ ଦେଇଦେବା ସିଝିବା ପାଇଁ। ପ୍ରେସର କୁକରରେ ଦେଲାବେଳେ ଏଥିରେ ଡାଲି ଆମେ ଯେତିକି ନେଇଥିବା ସେତିକିରେ ଆମେ 3 ଗୁଣା ପାଣି ଦେବା। ଯଦି ଆମେ 1 କପ୍ ଡାଲି ନେଇଥିବା ତେବେ 3 ତାଟିଆ ପାଣି ଦେବା। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇକି ଗ୍ୟାସ୍ରେ ରଖିଦେବା ମିଡ଼ିୟମ୍ ଫ୍ଲେମ୍ରେ 2ଟି ସିଟି ଆସିବା ଯାଏଁ। ଡାଲି ଏଠି ସିଝୁଥିବା ଭିତରେ ଏବେ ଆସନ୍ତୁ ଦେଖିନେବା ମସଲା। ଏହା ପାଇଁ ଆମେ କ'ଣ ଦେବା। ଏଠି ମୁଁ ଗୋଟେ ପିଆଜ ଆଉ ଟମାଟୋ ଗୋଟେ, ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ରସୁଣ କିଛି ନେଇଛି। ରସୁଣ ଟିକେ ମୁଁ ବେଶିକା ନେଇଛି। ଏଇସବୁକୁ ଆମେ ଛୋଟ ଛୋଟ ପିସ୍ କରିକି କାଟିକି ରଖିବା। ରସୁଣକୁ ମଧ୍ୟ ଆମେ ଛୋଟ ଛୋଟ ପିସ୍ କରିକି କାଟିକି ରଖିବା। ଧନିଆ ପତ୍ର, କଞ୍ଚା ଲଙ୍କା, ଟମାଟୋ ଏଇସବୁକୁ ଆମେ ପ୍ରଥମେ କାଟି ନେବା। ଯେହେତୁ ଏଇ ଡାଲିଟା 5 ପ୍ରକାର ଡାଲିର ମିଶ୍ରଣ, ତ ଏଇଟା ଖାଇବା ପାଇଁ ବହୁତ ଭଲ ଲାଗେ। ରୋଟି ହେଉ ବା ଗରମ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ ଆଉ ବହୁତ ପୁଷ୍ଟିକର ଆଉ ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି। ପିଲାମାନଙ୍କୁ ଆମେ ଏଇଟା ଏକା ସାଙ୍ଗରେ ଆମେ 5 ପ୍ରକାର ଡାଲିକୁ ମିଶାଇକି ପିଲାମାନଙ୍କୁ ମଧ୍ୟ ଦେଇପାରିବା। ଯେହେତୁ ଏଥିରେ ବିରି ଡାଲି ପଡ଼ିଥିଲା, ତ ଡାଲିର ବାସ୍ନା ମଧ୍ୟ ଟିକେ ଅଲଗା ଟାଇପ୍ର ରହିବ, ବହୁତ ଭଲ ବାସ୍ନା ଆସିବ। ଡାଲି ଏଠି ସିଝି ଯାଇଛି। ସିଝିଗଲା ପରେ ଡାଲିଟା ଟିକେ ବହଳିଆ ଥିଲା, ସେଥିପାଇଁ ମୁଁ ଏଥିରେ 1 କପ୍ ଗରମ ପାଣି ଦେଇଦେଲି। ଏବେ ଆସନ୍ତୁ ଏହା ପାଇଁ ଆମେ ତଡ଼କା ପ୍ରସ୍ତୁତ କରିବା। ତଡ଼କା ପାଇଁ କରେଇରେ ମୁଁ ଏଠି 3ରୁ 4 ସ୍ପୁନ୍ ତେଲ ଦେଉଛୁ। ତେଲ ଗରମ ହେଲେ ଏଥିରେ ଆମେ ଜିରା ଫୁଟେଇ ନେବା। ତାପରେ ଏଥିରେ ଆମେ କଞ୍ଚା ଲଙ୍କା ଆଉ ପିଆଜ ପକାଇକି ଭାଜି ନେବା। ପିଆଜ ଟିକେ କଲର୍ ହେବା ଯାଏଁ ଭାଜିବା। ତାପରେ ଆମେ ଏଥିରେ ଗରମ ମସଲା, ଗୋଟା ଗରମ ମସଲା ପକାଇବା। ମୁଁ ତେଲରେ ପ୍ରଥମେ ପକାଇବା ପାଇଁ ଭୁଲି ଯାଇଥିଲି, ତ ଜିରା ପକାଇଲା ବେଳେ ଆମେ ସାଙ୍ଗରେ ଗୋଟା ମସଲା ସବୁ ପକାଇବା। ତାପରେ ଏଥିରେ ଆମେ କଟା ରସୁଣକୁ ଦେଇଦେବା ଆଉ ଅଦା ମଧ୍ୟ ମୁଁ ଟିକେ କୁରିକି ଏଥିରେ ପକାଉଛି। ଏଇସବୁକୁ ପକାଇକି ଆମେ ଟିକେ ସମୟ ଭାଜି ନେବା। ରସୁଣଟା ଯେମିତି ଭଲ ଭାବରେ ଭାଜି ହେଇଯିବ ଆଉ କଞ୍ଚା ସ୍ମେଲ୍ ଟିକେ ବାହାରିଯିବ। ତାପରେ ଏଥିରେ ଆମେ ଦେଇଦେବା ଟମାଟୋ। ଟମାଟୋକୁ ଦେଇକି ସେଥିରେ ଅଳ୍ପ ଟିକେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇବା, କାହିଁକିନା ଡାଲିରେ ଆମେ ଲୁଣ ପକାଇଥିଲେ, ତ ସେଇ ଅନୁସାରେ ଆମେ ଅଳ୍ପ ଟିକେ ଆଉ ଲୁଣ ଦେବା। ଦେଇକି ଏହାକୁ ଆମେ ଭଲ ଭାବରେ କଷି ନେବା। ଏବେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିକି ଟମାଟୋଟା ସିଝିବା ପାଇଁ ଟିକେ ସମୟ ଆମେ ଛାଡ଼ିଦେବା। ଟମାଟୋଟା ଭଲ ଭାବରେ ସିଝିଯିବ। ଏବେ ଆମର ଟମାଟୋ ସିଝିଗଲାଣି ଭଲ ଭାବରେ। ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ତାପରେ ଆମେ ଏଥିରେ ସ୍ୱାଦଟା ଟିକେ ବାଲାନ୍ସ କରିବା ପାଇଁ ଅଳ୍ପ ଟିକେ ଚିନି ମଧ୍ୟ ଏଥିରେ ଦେବା, ଯାହାଦ୍ୱାରା କି ଏଇ ତଡ଼କା ଡାଲିଟା ବହୁତ ଭଲ ଲାଗିବ ଖାଇବା ପାଇଁ। ତାପରେ ଏସବୁକୁ କଷି ସାରିଲା ପରେ ଆମର ସିଝେଇକି ରଖିଥିବା ଡାଲିକୁ ଦେଇଦେବା ଏବଂ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଡାଲିଟା ଟିକେ ବେଶୀ ସମୟ ଫୁଟିଲେ ତା'ର ସ୍ୱାଦଟା ବହୁତ ଭଲ ହେଇଥାଏ। ଡାଲିକୁ କେବେ ଅଳ୍ପ ସମୟ ଫୁଟେଇକି ଆମେ ବାହାର କରିବାନି, ଟିକେ ଆମେ ବେଶୀ ସମୟ ଫୁଟେଇବା। ଏଇଟା ଭଲ ଭାବରେ ଫୁଟିଲା ପରେ ଟିକେ ବହଳିଆ ହେଇ ଆସିବ। ଏବେ ଦେଖିପାରୁଥିବେ ଆମର ଡାଲିଟା ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଦେଖିପାରୁଥିବେ ଡାଲିଟା ଫୁଟି ସାରିଲା ପରେ ଦେଖନ୍ତୁ କେତେ ବହଳିଆ ହେଇଯାଇଛି। ଆଉ ଏବେ ଆମେ ଏହା ଉପରେ ଟିକେ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ତ ବହୁତ ଭଲ ଲାଗେ ତରକାରୀରେ ପକାଇଲେ, ମୋତେ ତ ବହୁତ ଏହାର ଫ୍ଲେଭର୍ ବହୁତ ପସନ୍ଦ। ତ ଏବେ ଆମର ପ୍ରସ୍ତୁତ ହେଇଯାଇଛି ପଞ୍ଚରତ୍ନ ଡାଲି। ଏଇ ଡାଲିଟାକୁ ଆମେ ରୁଟି, ପରଠା ବା ଗରମ ଭାତ ସହିତ ଖାଇପାରିବା। ତେବେ ଆପଣଙ୍କୁ ଯଦି ଏଇ ରେସିପିଟି ଭଲ ଲାଗିଥାଏ ତେବେ ଲାଇକ୍ଟିଏ ନିହାତି କରିବେ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ସୁନ୍ଦର ନୂଆ ରେସିପି ସହିତ।